ଆମର ସାମ୍ବାଦିକ ହେବା ପାଇଁ ଯୋଗାଯୋଗ କରନ୍ତୁ। ଭଦ୍ରକ ଜିଲ୍ଲା ଧାମନଗର ବିଦ୍ୟାପୀଠ ଅଞ୍ଚଳ ଜୟନଗର ପଣିରେ ଅନନ୍ତ କେଶରୀ ୟୁଥ୍ କ୍ଲବ ଜୟନଗର ଦ୍ୱାରା ଆୟୋଜିତ କ୍ଷେତ୍ରବାସୀ ମେମୋରିଆଲ ଟୁର୍ଣ୍ଣାମେଣ୍ଟର ରବିବାର ଉଦ୍ଯାପନୀ ଦିବସରେ ମହାବୀର କ୍ଲବ ଭଦ୍ରକ ବନାମ ବରୀ ୟଙ୍ଗଷ୍ଟର କ୍ଲବ ଓ ପଦ୍ମପୁର ଆସୋସିଏସନ ଆଳି କେନ୍ଦ୍ରାପଡ଼ା ବନାମ ଡିଏଫ୍ଏ କ୍ଲବ ଯାଜପୁର ମଧ୍ୟରେ ସେମିଫାଇନାଲ ଖେଳ ଅନୁଷ୍ଠିତ ହୋଇଥିଲା। ଏହି ଦୁଇଟି ସେମିଫାଇନାଲ ଖେଳରେ ନିର୍ଦ୍ଧାରିତ ସମୟରେ କେହି କାହାରିକୁ ଗୋଲ୍ ନ ଦେଇପାରିବାରୁ ପେନାଲ୍ଟି ମାଧ୍ୟମରେ ପଦ୍ମପୁର ଆସୋସିଏସନ ଆଳି କେନ୍ଦ୍ରାପଡ଼ା ଓ ଡିଏଫ୍ଏ ଭଦ୍ରକ ଫାଇନାଲକୁ ଉନ୍ନୀତ ହୋଇଥିଲେ। ପରେ ଏହି ଦୁଇ ଟିମ୍ ମଧ୍ୟରେ ଚିତ୍ତାକର୍ଷକ ଖେଳ ଅନୁଷ୍ଠିତ ହୋଇଥିଲେ ହେଁ ନିର୍ଦ୍ଧାରିତ ସମୟରେ ଗୋଲ୍ ନ ହୋଇପାରିବାରୁ ପେନାଲ୍ଟି ମାଧ୍ୟମରେ ପଦ୍ମପୁର ଆସୋସିଏସନ ଆଳି କେନ୍ଦ୍ରାପଡ଼ା 3-1ରେ ବିଜୟୀ ହୋଇଥିଲେ। ବିଜୟୀ ଦଳକୁ ମୁଖ୍ୟ ଅତିଥି ଅବସରପ୍ରାପ୍ତ ପଶୁ ଚିକିତ୍ସକ ପ୍ରଭାକର ସ୍ୱାଇଁ ଟ୍ରଫି ସହ 15,000 ଟଙ୍କାର ଚେକ୍ ପ୍ରଦାନ କରିଥିବା ବେଳେ ଧାମନଗର ଅଞ୍ଚଳର ସୁନାମଧନ୍ୟ ପୂର୍ବତନ ଖେଳାଳି ବୈଷ୍ଣବ ଚରଣ ପରିଡ଼ାଙ୍କ ଦ୍ୱାରା ରନର୍ସ ଅପ୍ ଦଳକୁ ଟ୍ରଫି ସହ 10,000 ଟଙ୍କାର ଚେକ୍ ପ୍ରଦାନ କରାଯାଇଥିଲା। ଏହି ଆୟୋଜିତ ସଭାରେ ଗ୍ରାମର ବରିଷ୍ଠ ନାଗରିକ ସୁଖଦେବ ରାଉତ, ବିଦ୍ୟାଧର ପ୍ରଧାନ, ସୀତାକାନ୍ତ ସ୍ୱାଇଁଙ୍କୁ ପୁଷ୍ପଗୁଚ୍ଛ ସହ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଦୁଇଦିନିଆ ଟୁର୍ଣ୍ଣାମେଣ୍ଟକୁ କାହ୍ନୁ ଭାଇ, ମାନସ ପରିଡ଼ା, ପ୍ରଶାନ୍ତ ପରିଡ଼ା, ଶରଣନ୍ଦ ତ୍ରିପାଠୀ, ବିମାଧର ସ୍ୱାଇଁ, ଜୀବନଜ୍ୟୋତି ସ୍ୱାଇଁ, ଚିନ୍ତାମଣି ଜେନା, ବିପିନ ପରିଡ଼ା, ବିଜୟ ପରିଡ଼ା, ଶ୍ରୀଧର ଶିଅଳ, ବାବାଜୀ ପରିଡ଼ା ପ୍ରମୁଖ ଆୟୋଜନ କରିଥିବା ବେଳେ ରିଆଜ କାତରୀ, ସୁଶାନ୍ତ ବିଶ୍ୱାଳ, ତାଜୁଦ୍ଦିନ ଖାଁ ରେଫରି ରୂପେ ଓ ସୁନାମଧନ୍ୟ କୋଚ୍ ମନୋରଞ୍ଜନ ବାରିକ ଏବଂ ଉଚ୍ଚକୋଟୀର ଧାରା ବିବରଣୀ ପ୍ରଦାନ କରିଥିଲେ। ଶେଷରେ ଅନନ୍ତ କେଶରୀ ୟୁଥ୍ କ୍ଲବର ସମ୍ପାଦକ ପ୍ରମୋଦ କୁମାର ସ୍ୱାଇଁ ଏହି ଟୁର୍ଣ୍ଣାମେଣ୍ଟକୁ ସୁଚାରୁ ରୂପରେ ପରିଚାଳନା କରିଥିବା ସମସ୍ତ ଆୟୋଜକ, ଅତିଥି, ଖେଳାଳି, କ୍ଲବର ସଦସ୍ୟ ଓ ସହଯୋଗ କରିଥିବା ସମସ୍ତ ଦର୍ଶକ ବନ୍ଧୁଙ୍କୁ ଧନ୍ୟବାଦ ଦେଇଥିଲେ। ଭଦ୍ରକରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ପଲିଟିକାଲ ଖଟି ଓଡ଼ିଶା।